ଆପଣ ଜାଣିନାହାନ୍ତି? ନୂଆ କରି ଆପଣ ଘରେ ବନ୍ଧୁ ବାନ୍ଧୁଥିବା ରଞ୍ଜିତ ରଣବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି।
ଆପଣଙ୍କ ସହିତ ଏ ରୋଗୀ?
ନାଇଁ ସାର୍, ସେମିତି କିଛି କଥା ନୁହେଁ। ଆପଣଙ୍କ ପୁଅ ରାକେଶ ବାବୁ କାଲି ସନ୍ଧ୍ୟାରେ ରୋଜି ମ୍ୟାଡ଼ାମକୁ ନେଇ ଆମ ଘରେ ଛାଡ଼ି ଦେଇ ଆସିଥିଲେ। ଆଉ ରୋଜି ମ୍ୟାଡ଼ାମ କାଲି ରାତିରେ ହେଭି ଡ୍ରିଙ୍କସ୍ କରି ଭାଇଙ୍କର ବେଡ୍ ପାର୍ଟନର ହେଇଥିଲେ। ନିଶାଟା ଏତେ ଜୋରେ ଘାରିଛି ଯେ ଆଜି ଦିନ 8ଟା ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ଦେହର ନିଶାଟା ଉତରି ନାହିଁ। ଆଉ ଭାଇ ତାଙ୍କ କାମରେ ପରେ ପଳେଇଲା ପରେ ମୁଁ ବାଧ୍ୟ ହୋଇ ମୋ କାରରେ ମ୍ୟାଡ଼ାମକୁ ଛାଡ଼ିବା ପାଇଁ ଆସିଲି।
ଏ ମିଷ୍ଟର, ମତେ ଏଠିକି ଆଣିଲେ ତ ଠିକ କଲ, ହେଲେ ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦେବା ତମର କିଛି ଅଧିକାର ନାହିଁ।
ଅଧିକାର କେହି କାହାକୁ ଜୋର ଜବରଦସ୍ତି ଦିଅନ୍ତିନି ମ୍ୟାଡ଼ାମ। ଆପଣଙ୍କ ଭଳି ଉଶୃଙ୍ଖଳିତ ଝିଅମାନଙ୍କ ଠାରୁ ଅଧିକାରଟା ଜୋର ଜବରଦସ୍ତ ଛଡ଼ାଇ ଦିଆଯାଏ।
କଣ ହେଇଛି? ମୋ ଘର ଭିତରେ ଏତେ ଜୋରରେ ପାଟି ଚାଲିଛି, କଣ ହେଇଛି?
କଣ ହେଇଛି କିଛି ବୁଝିପାରୁନ? ଆରେ, ତମ ପାଇଁ ସିନା ସକାଳ ହେଇଛି, କିନ୍ତୁ ତମ ଝିଅ ପାଇଁ ରାତି 12ଟା।
ମମି, କଣ ହେଇଛି? ଆରେ, କଣ ହେଇଛି?
କଣ ହେଇଛି କିଛି ବୁଝିପାରୁନା? କାଲି ରାତିରେ ରୋଶନ ମଦ ପିଇ ରଞ୍ଜିତ ପାର୍ଟନର ହେଇକି ରହିଥିଲା ରାତିରେ।
କଣ ହେଇଗଲା ସେଇଠୁ? ମୁଁ ତ ନିଜେ ନେଇ ରୋଜିକି ରଞ୍ଜିତ ବାବୁ ଛାଡ଼ି ଆସିଥିଲି। ତା ଛଡ଼ା ସେ ତ ଏଥର ଭାବି ଜୁଆଇଁ ହେବାକୁ ଯାଉଛନ୍ତି।
ବୁଝା ଭାଇ, ଏ ଓଲ୍ଡ ମ୍ୟାନକୁ ଟିକେ ଭଲ ଭାବରେ ବୁଝା। ସକାଳୁ ସକାଳୁ ମତେ ଏଠି ଛିଡ଼ା କରି ମୋ ମୁଣ୍ଡଟା ପୁରା ଖରାପ କରିଦେଲେ। ଭାଇ, ଗୋଟେ ସିଗାରେଟ
ହଁ, ଅଛି।
ଏଲିସା,
ଲଗେଇକି
କଣ ଚାଲିଛି?
ଯାହା ଚାଲିଛି ଠିକ ଚାଲିଛି। ଆଗକୁ ମୋ ଝିଅ ରଞ୍ଜିତ ରଣବିଜୁଳିର ପାର୍ଟନର।
ବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି। ମନେ ରଖନ୍ତୁ ରାକେଶ ବଳିୟାର ସିଂ, ଏଇ ପବିତ୍ର ଓଡ଼ିଶା ମାଟିରେ ଜଗା ବଳିଆ ଭଉଣୀ ସୁଭଦ୍ରାକୁ ନେଇ ବଡ଼ ଦେଉଳରେ କୋଟି କୋଟି ଜନତାଙ୍କ ଆଗରେ ପୂଜା ପାଉଥିବା ବେଳେ ସେଇ ଓଡ଼ିଶା ମାଟିରେ ତମ ଭଳିଆ ଭାଇ ଭଉଣୀ ହାତରେ ମଦ ଦେଇ ଯଦି ପରପୁରୁଷ ପାଖରେ ରାତ୍ରି ଯାପନ ପାଇଁ ଛାଡ଼ି ଦେଇ ଆସେ, ସେଭଳି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ପାପ। ଆଉ ଆପଣ ମନେ ରଖନ୍ତୁ ମିସ୍ ଏଲିସା ମ୍ୟାଡାମ, ଆପଣଙ୍କ ଭଳି ଅଲ୍ଟ୍ରା ମଡେଲ ମା ମାନଙ୍କର ସୁଯୋଗ ନେଇ ଏ ଦୁନିଆରେ ନୂଆ କରି ପାଦ ଥାପୁଥିବା ଝିଅମାନେ କଲେଜ ବାହାନାରେ କୋଉ ପରପୁରୁଷ ପାଖରେ ରାତ୍ରି ଯାପନ କରି ମେଡିକାଲ ଆବର୍ସନ କଲା ପରେ ଆପଣଙ୍କ ଭଳି ମା ମାନଙ୍କୁ ଯଦି ପଚରାଯାଏ, ତାହେଲେ ଆପଣ ଜବାବ ଦିଅନ୍ତି, ଆମ ଝିଅର ମ୍ୟାଚୁରିଟି ପାଇନାହିଁ। ତମେ ମିସ୍ ରୋଜି ମ୍ୟାଡାମ, ଏ ଭାରତ ବର୍ଷରେ 18 ବର୍ଷ ହେଇଗଲା ପରେ ଜଣଙ୍କର ନାଗରିକତ୍ୱ ହାସଲ କରେ, କିନ୍ତୁ ତମେ ତମ ଉଦ୍ଧତାମିରେ ଏତେ ଉପରକୁ ଉଠି ଯାଇଛ ଯେ ତମେ ଏ ଓଡ଼ିଶା ମାଟିରେ କୌଣସି ଓଡ଼ିଆ ଘରେ ଓଡ଼ିଆ ବୋହୂଟେ ହେଇପାରିବନି। ହବ ଓଡ଼ିଶାରେ ଅଗଣିତ ବିଟପୀ ମାନଙ୍କ ମଧ୍ୟରୁ ଜଣେ। ଆଉ ବାକି ରହିଲେ ସାର୍ ଆପଣ। ଆପଣ ହେଉଛନ୍ତି ଏ ମହାଭାରତର ଯୁଧିଷ୍ଠିର। ପିତାମହ ଭୀଷ୍ମଙ୍କ ଭଳି ଶରଶଯ୍ୟାରେ ପଡ଼ିଲା ଭଳି ଆପଣ ଜଣେ ଏ ଘରେ ଅଦରକାରୀ ମଣିଷ। ଆଉ ମୁଁ ସଦା ସର୍ବଦା ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ପାପର ହେଉ କ୍ଷୟ।
କ୍ଷମା କରିଦେବେ।